ଦିନକୁ ଦିନ ମହଙ୍ଗା ହେଉଛି ବଜାର। ତେଲ ଲୁଣଠୁ ଆରମ୍ଭ କରି ସବୁ ଦର ବଢ଼ିବାରେ ଲାଗିଛି। ତିନିଦିନିଆ ସାମଗ୍ରୀ ପରେ ଏବେ ଯାତାୟାତ ମଧ୍ୟ ମହଙ୍ଗା ପଡ଼ିଛି। କାରଣ ତୈଳ ଦର ବୃଦ୍ଧି ପରେ ଏବେ ବସ୍ ଭଡ଼ା ମଧ୍ୟ ବୃଦ୍ଧି ପାଇଛି। ସାଧାରଣ ଓ ଏକ୍ସପ୍ରେସ୍ ବସ୍ ଭଡ଼ା କିଲୋମିଟର ପିଛା 1 ଟଙ୍କା ବଢ଼ିଛି। ଡିଲକ୍ସ ଓ ଏସି ଡିଲକ୍ସ ଭଡ଼ା କିଲୋମିଟର ପିଛା 2 ପଇସା ବୃଦ୍ଧି ପାଇଛି। ସେହିପରି ସାଧାରଣ ବସ୍ ଭଡ଼ା 72ରୁ 73 ପଇସାକୁ ବୃଦ୍ଧି ହୋଇଛି। ଏକ୍ସପ୍ରେସ୍ ବସ୍ ଭଡ଼ା 75 ପଇସାରୁ 76 ପଇସାକୁ ବୃଦ୍ଧି ପାଇଛି। ଏହାସହ ଅଟୋ ମେକାନିଜିମ୍ ସିଷ୍ଟମରେ ବଢ଼ିଲା ଭଡ଼ା। ଡିଲକ୍ସ ଭଡ଼ା 1.05 ଟଙ୍କାରୁ 1.07 ଟଙ୍କାକୁ ବୃଦ୍ଧି ପାଇଛି ଏବଂ ଏସି ଡିଲକ୍ସ ଭଡ଼ା 1.27 ଟଙ୍କାରୁ 1.29 ଟଙ୍କାକୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ଘରୋଇ ବସ୍ ସଂଘ ସାଧାରଣ ସମ୍ପାଦକ ସୂଚନା ଦେଇଛନ୍ତି। Bureau report, HMTV.